ପେଟ୍ରୋଲ ଏବଂ ଡିଜେଲର ଦରବୃଦ୍ଧି ନେଇ ପୁଣି ଥରେ ବିବାଦୀୟ ବୟାନ ଦେଇଛନ୍ତି ବିଜେପିର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ବିଷ୍ଣୁ କହିଛନ୍ତି, ତୈଳ ଦର ବୃଦ୍ଧି ତାଙ୍କୁ ବାଧୁନାହିଁ। ପେଟ୍ରୋଲ ଏବଂ ଡିଜେଲରୁ ଆସୁଥିବା ଅର୍ଥ ବିକାଶ କାମରେ ଲାଗୁଛି। ଆବଶ୍ୟକ ପଡ଼ିଲେ ତୈଳ ଦର କମୁ, ଆବଶ୍ୟକ ପଡ଼ିଲେ ବଢ଼ୁ। ପେଟ୍ରୋଲ ଆଉ ଡିଜେଲ ଦରବୃଦ୍ଧି ନେଇ ସାଧାରଣ ଲୋକେ କାନ୍ଦୁନାହାନ୍ତି। ସାଧାରଣ ଲୋକ ବିଲକୁ ଯାଉଛନ୍ତି, ଯାହାକୁ ବାଧୁଛି ସେ ସାଇକେଲ ଚଲାଅ ବୋଲି ବିଷ୍ଣୁ ସେଠୀ କହିଛନ୍ତି। ପୂର୍ବରୁ ମଧ୍ୟ ବିଷ୍ଣୁ ସେଠୀ ପେଟ୍ରୋଲ ଆଉ ଡିଜେଲ ଦରବୃଦ୍ଧି ନେଇ ବିବାଦୀୟ ବୟାନ ଦେଇଥିଲେ। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
କେତେବେଳେ କ'ଣ ଆବଶ୍ୟକତା ଅଛି, ଏଇଟା କ୍ରୁଡ୍ ଅଏଲ୍, ତାର ଟ୍ରାନ୍ସପୋର୍ଟେସନ୍ କଷ୍ଟ ଅଛି ତାର। ଯଦିଓ କହୁଛନ୍ତି ବ୍ୟାରେଲ୍ କମିଯାଇଛି ଇଣ୍ଟରନ୍ୟାସନାଲ୍ ମାର୍କେଟରେ, ଏଇଟା ଠିକ୍ କଥା, କିନ୍ତୁ ତହିଁରୁ ଯେଉଁ ଅର୍ଥ ଉପଲବ୍ଧ ହେଉଛି ସେଇ ଅର୍ଥ ହିଁ ଆମ ବିକାଶରେ କାମରେ ଲାଗୁଛି।
ମାନେ କମିବା ଦରକାର ବୋଲି ସାଧାରଣ ଲୋକ ଦାବି କରୁଛନ୍ତି, ଆପଣ କ'ଣ କହୁଛନ୍ତି? କମିବା ଦରକାର ନା ଦରକାର ନାହିଁ? ଗୋଟେ ସିଧାସଳଖ ଆନ୍ସର।
ଯଦି ଆବଶ୍ୟକତା ଥିବ କମିବ, ଯଦି ଆବଶ୍ୟକତା ନଥିବ କମିବନି। ଯେମିତି ତେଲ ରେଟ୍ ବଢ଼ୁଛି କମୁଛି, ମୋ ମନ୍ତବ୍ୟ ସେଭଳିଆ ବଢ଼ିବ କମିବ, ମୁଁ କ'ଣ କରିବି?
ତାହେଲେ ଏବେ କହୁଛନ୍ତି କମିବା, ଲୋକ ସାଧାରଣ ଲୋକଙ୍କୁ ଟିକେ
କମୁ, ବିସ୍ତାର ନ ହଉ, ଭିତ୍ତିଭୂମି ସେଭଳିଆ ଥାଉ, ଲୋକ ଗରିବ ଥାଆନ୍ତୁ, ସେଟା ଭଲ ହେବ। ଛଟପଟ ହେଇକି ମରିଯାଇଥିଲେ କୋଭିଡ଼ ଟାଇମ୍ରେ, ସେଟା ଭଲ ହେଇଥାନ୍ତା।
କେହି ସାଧାରଣ ଲୋକ କାନ୍ଦୁନାହାନ୍ତି?
କେଉଁଠି କାନ୍ଦୁଛନ୍ତି? କିଏ ପେଟ୍ରୋଲ ପକଉ ସାଧାରଣ ଲୋକ? ଚାଲନ୍ତୁ ଦେଖିବା।
ଆରେ ଯିଏ ସାଧାରଣ
ଯିଏ ବିଲୁକୁ ତ ସାଧାରଣ ଲୋକ ଯିଏ ବିଲୁକୁ ଯାଉଛି କଛା ମାରି ଗାମୁଛା, ସିଏ କାହିଁ ବାଇକ୍ ଧରି ବୁଲିବ?
ନା, ଯିଏ 5000 ଟଙ୍କା ପାଉଛି ସେ ଗାଡ଼ି ଚଲାଉଛି ନା, ସେ ଅଫିସ।
ସେ ରଖିଦେଉ, ସାଇକେଲ ଚଲଉ।
ଆଜ୍ଞା।
ରଖିଦେଇକି ସାଇକେଲ ଚଲଉନୁ।
ନାଇଁ, ଏଭଳି ଯୁକ୍ତି ତ ଇଏ ଠିକ୍ ନୁହେଁ। ଆଉ ସାଇକେଲ ଚଳାଇବାର କ'ଣ ଆଉ ବେଳ ଅଛି ନା ସାଇକେଲ କିଏ ଚଳାଇବେ? ଲୋକ ତେଲ ଦର ବଢ଼ିବା ପରେ ଲୋକଙ୍କୁ ନିଶ୍ଚିତ ଭାବରେ ବାଧିଛି। ତେଣୁ ତ ଆମେ ମୂଳରୁ ମଧ୍ୟ ସେ କଥା କହିଛୁ ଯେ ତାଙ୍କୁ ବାଟ ବାହାର କରିବା ଦରକାର ଯେ ସେଟା କିଭଳି ଭାବରେ ସେ କମାଯାଇପାରିବ। ଯିଏ କହୁଛନ୍ତି ସିଏ ତାଙ୍କୁ ମଧ୍ୟ ବାଧୁଥିବ ନିଶ୍ଚିତ। ଯିଏ କହୁଛନ୍ତି ସେ ସାଇକେଲ ଚଲାଉଛନ୍ତି କି? ଚଳେଇ ପାରିବେ? ନିଜ ଗାଁକୁ ସାଇକେଲରେ ଯାଇପାରିବେ ଭୁବନେଶ୍ୱରଠୁ ନିଜ ଗାଁ? ଇଏ ନୁହେଁ, ଇଏ ଯୁକ୍ତି ନୁହେଁ, ଇଏ ଅଯୁକ୍ତି।